ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ଇନଫର୍ମେସନ୍ଟିକୁ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଆଜିର ଖବର ରହିଛି 2020 ପେ ଷ୍ଟ୍ରକ୍ଚର, 2020ରେ ଆସିଥିବା new pay structure of primary school। ତ ଆପଣମାନଙ୍କୁ କହି ରଖିବି ତା ପୂର୍ବରୁ ଯେ ଚାକିରି ସର୍ତ୍ତାବଳୀରେ ଆପଣଙ୍କୁ କ'ଣ କ'ଣ ମିଳିଥାଏ। ଆପଣ ଦେଖନ୍ତୁ, RSP ମିଳିଥାଏ ଗୋଟିଏ। RSPର ଅର୍ଥ ହେଉଛି କ'ଣ ନା ଆପଣଙ୍କୁ ମିଳିବ ଫିନାନ୍ସିଆଲ ବେନିଫିଟ୍। ଯଦି ଆପଣ 10 ବର୍ଷ ଭିତରେ ପାଇପାରୁନାହାନ୍ତି ଗୋଟିଏ ପ୍ରମୋସନ୍, ତ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ମିଳିବ RSP। ତ RSP ପାଇବା ପାଇଁ ଆପଣଙ୍କର 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତ 10 ବର୍ଷ ପରେ କ'ଣ ପାଇବେ, 20 ବର୍ଷ ପରେ କ'ଣ ପାଇବେ, 30 ବର୍ଷ ପରେ କ'ଣ ପାଇବେ, ତ ସେ ସମ୍ପର୍କିତ ଆଲୋଚନା ରହିଛି ଆଜିର ପ୍ରମୁଖ ବିଷୟ। ତ ଦେଖନ୍ତୁ, ବର୍ତ୍ତମାନ ଆଲୋଚନାକୁ ଯିବା ପୂର୍ବରୁ ବର୍ତ୍ତମାନ ମୁଁ ଆଉ ଥରେ କହି ରଖିବି, ଆପଣଙ୍କର ପେ ଷ୍ଟ୍ରକ୍ଚର ବାବଦରେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି। ତ ଚାଲନ୍ତୁ ଆଜିର ଆଲୋଚନା ଦେଖିବା, କ'ଣ ଆସିଛି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଏବଂ ଲେଟର୍ ରିଗାର୍ଡ଼ିଂ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଦେଖନ୍ତୁ, ଏଇଟାକୁ ଚିଠିଟାକୁ ଭଲସେ ଦେଖନ୍ତୁ। ଇଏ ରହିଛି Government of Odisha School and Mass Education ଡିପାର୍ଟମେଣ୍ଟର ରହିଛି ଆଉ ଲେଟର୍ ନମ୍ବର ରହିଛି 6010, ଡେଟେଡ଼ ରହିଛି 16/3/20 ଏବଂ ରହିଛି from Dilip Satapathy, FA cum Additional Secretary to Government। ଅର୍ଥ ବିଭାଗରୁ ଆସିଛି ଚିଠି। ତାମାନେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଇଏ ହେଉଛି କାହାକୁ ଚିଠି ହେଇଛି ନା Accountant General A&E Odisha ଭୁବନେଶ୍ୱରକୁ ଚିଠି ହୋଇଛି। Creation of post of teachers and headmasters as per Odisha Elementary Education Method of Recruitment and Condition of Service Teachers and Officers Amendment Rule 2019। ତ ଆପଣମାନଙ୍କୁ ଏଠି କହି ରଖୁଛୁ କେତୋଟି ପୋଷ୍ଟ କ୍ରିଏଟ୍ ହେଇଛି ଏବଂ କ'ଣ ପୋଷ୍ଟର କ୍ୟାଟେଗୋରୀ ରହିଛି ଏବଂ କ'ଣ ରହିଛି ତାର ପେମେଣ୍ଟ ଆମେ ଆପଣଙ୍କୁ ଦେଖେଇବୁ। Sir, in continuation of this department letter number 5262 SME dated 6/3/20 on the aforesaid subject, I am directed to say that the post so created in the referred letter bears the scale of pay as mentioned below. ତ ଆପଣଙ୍କ ରେଫର୍ଡ ଲେଟରଟି ଯେଉଁ ରହିଛି, କ୍ୟାଡର ରୁଲ୍ ରହିଛି ରେଫର୍ଡ ଲେଟରଟି, ସେଇ କ୍ୟାଡର ରୁଲ୍ ଅନୁସାରେ ଆପଣଙ୍କୁ ଆଗରୁ ଆମେ ଦେଖାଇ ସାରିଥିଲୁ। ଯଦି ବି ଆପଣମାନେ ଚାହୁଁଛନ୍ତି, ଆଉ ଥରେ ମୁଁ ଦେଖାଇଦେବି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଏ ଲେଟର ନମ୍ବରଟି ଥିଲା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5262, ମାର୍ଚ୍ଚ ମାସରେ ଚିଠିଟି ଥିଲା। ଫ୍ରମ୍ ସେଇ ଦିଲ୍ଲୀପ ଶତପଥୀ ରହିଛି to Accountant General Bhubaneswar regarding abolition and creation of different post। ଆପଣମାନଙ୍କୁ କହି ରଖିବି ଯେ ଡିଫରେଣ୍ଟ ପୋଷ୍ଟ ଆଉ କ'ଣ ରହିଛି ନା ଲେବୁଲ୍ ଭି ଆଉ ଲେବୁଲ୍ 4କୁ ଆବୋଲିସ୍ କରାଯାଇଛି। ଆଉ ଲେବୁଲ୍ ଭି, ଲେବୁଲ୍ 4କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଲେବୁଲ୍ ଭିରେ ରହିଛି ଦୁଇଟି ଏ ଆଉ ବି, ଆଉ ଲେବୁଲ୍ 4ରେ ରହିଛି HM primary and graduate teacher। Level 3ରେ ରହିଛି ଯେମିତି ଥିଲା ପୂର୍ବପରି HM UP school ଆଉ ସିନିୟର HM primary school। ଏଗୁଡ଼ା ସବୁ କ୍ରିଏଟ୍ ହେଇଛି। ତ ଏଇଟା ହେଉଛି ସେଇ ରେଫର୍ଡ ଲେଟର୍। ତ ଆପଣଙ୍କୁ ଦେଖନ୍ତୁ, ଏଇ ଲେଟରରୁ ଆପଣମାନେ ଅନୁମାନ କରିପାରୁଛନ୍ତି, ଏଠି ଆପଣମାନଙ୍କ ପାଇଁ ରହିଛି ଛଅଟି କ୍ୟାଟେଗୋରୀର ପୋଷ୍ଟ। ଏଇ ଛଅଟି କ୍ୟାଟେଗୋରୀର ପୋଷ୍ଟରୁ ଆପଣ କେଉଁଠିକୁ ଯିବେ, କ'ଣ କରିବେ, ସେଇଟା ମୁଁ ପରେ କହିବି। ତ ଆମେ ଦେଖିଲେ ସେଇ ରେଫର୍ଡ ଲେଟରଟିକୁ। ବର୍ତ୍ତମାନ ଆସିବା କ୍ୟାଟେଗୋରିକାଲି। ତ ଦେଖନ୍ତୁ, କ୍ୟାଟେଗୋରିକାଲି କ'ଣ ରହିଛି। ଲେବୁଲ୍ ଭି ଏ ରହିଛି ସିରିଏଲ୍ ନମ୍ବର 1ରେ ଗ୍ରେଡ୍ ଅଫ୍ ପୋଷ୍ଟ ରହିଛି। In the cadre level VA, post belong to the grade assistant teacher। ଏ ପଦବୀର ନାମ ହେଉଛି ଆସିଷ୍ଟାଣ୍ଟ ଟିଚର। ତ ଆପଣମାନଙ୍କୁ କ୍ୟାରିଂ କରୁଛି ORSP rule 2008 ଅନୁସାରେ 5200, 20,200, ଗ୍ରେଡ୍ ପେ ରହିଛି 2200। ଏଇଟା ହେଉଛି ଆପଣଙ୍କର ଏବେକାର ରୁଲ୍ ଅନୁସାରେ ଲେବୁଲ୍ 6। ତ ଲେବୁଲ୍ 6ରେ ଆପଣ ରହିବେ। ତ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଦେଖନ୍ତୁ, ପରବର୍ତ୍ତୀ ରହିଛି କ'ଣ ନା level VB assistant senior teacher ରହିଛି ଆପଣଙ୍କର ସେଇ 5200, 20,200 ୱିଥ୍ ଗ୍ରେଡ୍ ପେ ରହିଛି 2400। ତ ଏଠି ରହିଛି ଲେବୁଲ୍ 7କୁ ଆପଣ ଯିବେ। ତ ଆପଣ ଦେଖୁଥିବେ ଯେଉଁ ଲେବୁଲ୍ 7କୁ ଆପଣଙ୍କର ଯେଉଁ ଅର୍ଡ଼ର ଗୁଡ଼ିକ ଆସୁଛି, ତ ଲେବୁଲ୍ 7 ଘରକୁ ଯିବା ପାଇଁ ଲେଖାଯାଉଛି, ସେଥିରେ ମେନସନ୍ କରାଯାଉଛି। ଯଦି ଆପଣ ଦେଖିନାହାନ୍ତି, ଆଉ ଥରେ ମୁଁ ଦେଖାଇ ଦେଉଛି ମଧ୍ୟ। ତ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଚିଠି। ଚିଠିରେ ଆପଣଙ୍କୁ ଗତକାଲି ମୁଁ ଦେଖେଇଥିଲି। ତ ଏଇ ଦେଖନ୍ତୁ, ସେ ଏଇ ଲାଇନଟାକୁ ଦେଖିଦିଅନ୍ତୁ ଯେ "You are hereby promoted temporarily to the post of level VB Senior teacher in the pay scale of level 7 of pay matrix under ORSP rules 2017. ତ ସବଜେକ୍ଟ ସେ ଛାଡ଼ି ଦିଅନ୍ତୁ, ଆମେ ଏଇଟା ଆମକୁ ଦେଖିବାର ଥିଲା, ଦେଖିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ'ଣ ରହିଥିଲା ସେଇ ଚିଠିରେ। ତ ଇଏ ଥିଲା ଆପଣଙ୍କର ଲେବୁଲ୍ ଭି ବି ପାଇଁ ସିନିୟର ଟିଚରର କ୍ୟାଟେଗୋରୀ ଥିଲା। ଇଏ ହେଉଛି ଲେବୁଲ୍ 4 ଆସିଲା। ଲେବୁଲ୍ 4 ହେଉଛି ଆପଣଙ୍କର ଦୁଇଟି category, headmaster primary school and graduate teacher ରହିଛି। 5200ରୁ 20,200 ଆଉ 2800 ଗ୍ରେଡ୍ ପେ। ଲେବୁଲ୍ 8ରେ ରହିବେ ଆପଣ। ସେଠି ମଧ୍ୟ ଆପଣଙ୍କୁ ଲେବୁଲ୍ 8 ଲେଖାଯିବ, ଏଠି ଯେମିତି ଲେବୁଲ୍ 7 ଲେଖା ହେଇଥିଲା। ଆଉ ଲେବୁଲ୍ 3ରେ ରହିଲା senior headmaster primary school, headmaster upper primary school. ତ ଏଠି 9300ରୁ 34,800, 4200 ଗ୍ରେଡ୍ ପେ, ଲେବୁଲ୍ 9କୁ ଆସିବେ। ତ ଇଏ କହିବାର ଅର୍ଥ ରହିଛି ଆପଣଙ୍କୁ, ଯଦି ଆପଣ 15 ବର୍ଷ, ସରି, 10 ବର୍ଷ ମଧ୍ୟରେ ଆସିଷ୍ଟାଣ୍ଟ ଟିଚରରୁ ସିନିୟର ଟିଚରକୁ ନ ଯାଇପାରିଲେ, ତ ଆପଣ 10 ବର୍ଷ ପରେ ଏଇ ଫାଇନାନ୍ସିଆଲ ବେନିଫିଟ୍ ନେବେ, ଯେଉଁଟାକି ଆପଣଙ୍କର RSCP ଥିଲା, ଏବେ ଆସିଯାଇଛି MACP। ତ 2400 ଗ୍ରେଡ୍ ପେ ପାଇଯିବେ ଆପଣ। ଯଦି ତାପରେ 10 ବର୍ଷ ପରେ ମଧ୍ୟ ନ ପାଇଲେ, ଏଠି 2800 ପାଇବେ ଏବଂ ତାପରେ ପାଇବେ 4200। ତ ଏଠି କ୍ୟାଟେଗୋରୀକୁ ନେଇକି ଭିନ୍ନ ଭିନ୍ନ ରହିଛି। ସିଟି ଆଉ ବି ଏଡ଼୍ ମଧ୍ୟରେ ଟିକେ ଡିଫରେନ୍ସ ରହିଛି। ତ ସିଟି ଆଉ ବି ଏଡ଼୍ ପାଇଁ ଏବେ ଆଗରୁ ମୁଁ କିଛି ଦିନ ଆଗରୁ ମଧ୍ୟ ଆପଣଙ୍କ ଗୋଟେ ଭିଡ଼ିଓ ଦେଖେଇଥିଲି। ତ ଏଥିପାଇଁ ଆଉ ଆମେ ଆଲୋଚନା ଏଠି କରିବା ନାହିଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱର ଇନଫର୍ମେସନ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ, ଜୟ ଜଗନ୍ନାଥ।